ହାଇ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ନୂଆ ଗଣିତ ପ୍ରକାଶ ବହିର ଚାପ୍ଟର 3 ସଂଖ୍ୟାର ମଝିରେ ବିନ୍ଦୁର କମାଲର ପଞ୍ଚମ ନିଜେ କରି ଦେଖକୁ ଭଲ ଭାବେ ବୁଝିବା। ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି କୋଉଠି କିଛି ବୁଝିବାରେ ଅସୁବିଧା ହେଉଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ତୁମ କମେଣ୍ଟର ରିପ୍ଲାଏ ଦେବି। ଚାଲ, ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ପ୍ରଥମେ ଅଛି କ୍ୱେଶ୍ଚେନ୍, ଶୂନ୍ୟ ସ୍ଥାନ ପୂରଣ କର। 12 ମିଲିମିଟର ଇକ୍ୱାଲ ଟୁ 1.2 ସେଣ୍ଟିମିଟର। ଠିକ୍ ସେମିତି ଡ୍ୟାସ୍ ମିଲିମିଟର ଇକ୍ୱାଲ ଟୁ 0.9 ସେଣ୍ଟିମିଟର ହବ। ପିଲାମାନେ, ମୁଁ ଗୋଟେ ବହୁତ ସହଜ ଟ୍ରିକ୍ଟେ କହିବି, ଯୋଉ ଟ୍ରିକ୍ ଆଧାରରେ ଆମେ ସବୁ କ୍ୱେଶ୍ଚେନ୍, ଏମିତି ଯାହା ବି କ୍ୱେଶ୍ଚେନ୍ ଆସିବ, ଆମେ ଇଜିଲି କରିପାରିବା। ସୂତ୍ରଟି ହେଉଛି milli milli centi milli centi deci mi deca hecto deca hecto kilo mi deca hecto kilo mi। Milli centi deci mi deca hecto kilo mi। ଏଟାକୁ ଏମିତି ମନେ ରଖିଦବ, ଦି ଚାରି ଥର ପଢିଦବ, ମନେ ରହିଯିବ। Milli centi deci mi deca hecto kilo mi। ମିଲିରେ ହେବ ମିଲିମିଟର, ସେଣ୍ଟିରେ ସେଣ୍ଟିମିଟର, ସେମି ତୁମେ ଜାଣିଥିବ, ସ୍କେଲରେ ଆମେ ମାପୁଛନ୍ତି ସେଣ୍ଟିମିଟର ସ୍କେଲରେ। ତାପରେ ଡେସିରେ ହେବ ଡେସିମି, ଡେସିମିଟର। ଡେସିମିକୁ ଖାଲି ଡି ଡର ଏକାର ଲେଖିବ, ଡେ ମି, ଡେସିମିଟର। ତାପରେ ଆସିବ metre. Milli centi deci mi deca hecto kilo mi। ଡେକାରେ ଡେକାମିଟର ଆସିବ। ତାପରେ ହେକ୍ଟୋରେ ହେକ୍ଟୋମିଟର। ତାପରେ କିଲୋମିଟର। କିଲୋମିଟରକୁ କ'ଣ ଲେଖିବା? କିମି। ଡେକାମିଟରକୁ ଡେସିମିଟର, ଡେସିମିଟର ରିପିଟ୍ ହେଇଗଲା, ଏଟାକୁ ଆମେ କ'ଣ ଲେଖିବା? ଡେକାମିଟର, ଡେକାମି। ଏଟାକୁ ହେକ୍ଟୋମିକୁ କେବଳ ହର ଏକାର ହେ ମି ଲେଖିପାରିବ, ହେକ୍ଟୋମିଟର। ଦେଖ, ଆଉ ଥରେ କହୁଛି, milli centi milli centi deci mi deca hecto kilo mi। ମିଲିରେ millimetre, ସେଣ୍ଟିରେ ସେଣ୍ଟିମିଟର, ଡେସିରେ ଡେସିମିଟର, ମିରେ ମିଟର, ତାପରେ ଡେକାରେ ଡେକାମିଟର, ହେକ୍ଟୋରେ ହେକ୍ଟୋମିଟର, କିଲୋରେ କିଲୋମିଟର ବା କିମି। ତାପରେ କରିବା କ'ଣ? ତାପରେ କରିବା କ'ଣ? ଯିବା ପାଇଁ ବାଟ, ବଡ଼ରୁ ଛୋଟ ଏକକୁ ଯେତେବେଳେ ଯିବା, ଯିବା ପାଇଁ ବାଟ ଏଇପଟେ ଯିବା। ହେକ୍ଟୋମିଟରରୁ ଡେକାମିଟର ଗଲେ, ପୁଣି ଡେକାମିଟରରୁ ମିଟର, ମିଟରରୁ ହେକ୍ଟୋ ଡେସିମିଟର, ଡେସିମିଟରରୁ ସେଣ୍ଟିମିଟର, ସେଣ୍ଟିମିଟରରୁ ମିଲିମିଟର। ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ସବୁ କିଛି ବୁଝା ପଡ଼ିଯିବ। ମୁଁ ସହଜରେ ବୁଝେଇଦେବି, ଅତି ସହଜ ଉପାୟରେ ବୁଝେଇବି। କିଲୋମିଟରରୁ ବଡ଼ ଏକକରୁ ଛୋଟ ଏକକକୁ ଯିବା ବାଟ ଉପର ବାଟ ଦେଇକି, ଆଉ ଫେରିବା ବାଟ ହେଉଛି ତଳ ବାଟ ଦେଇକି। ଫେରିବା ବାଟ ତଳ ବାଟ ଦେଇକି, ଫେରିବା ବାଟ ତଳ ବାଟ ଦେଇକି। ବଡ଼ ଏକକରୁ ଯେତେବେଳେ ଛୋଟ ଏକକୁ ଯିବା, ଉପରେ ଗୁଣନ 10 ସବୁବେଳେ ହବ। ଗୁଣନ 10, ଗୁଣନ 10, ଗୁଣନ 10, ସବୁଆଡ଼େ ଗୁଣନ 10 ଲେଖିଦବ। ଫେରିବା ବାଟ ଛୋଟ ଏକକରୁ ବଡ଼ ଏକକକୁ ଯେତେବେଳେ ଯିବ, ହରଣ 10, ଗୁଣନର ଉଲ୍ଟା ହରଣ 10 କରିଦବ, ସବୁଆଡ଼େ ହରଣ 10 ଲେଖିଦବ। ତାପରେ କରିବା କ'ଣ? ଏବେ ଯାହା ବି ପ୍ରଶ୍ନ ଏଇ ରିଲେଟେଡ ପଚାରିବ କ୍ୱେଶ୍ଚେନ୍, ଆମେ ସବୁ କରିପାରିବା। ଯଦି ଗୋଟେ କିଲୋମିଟରରୁ ମୁଁ ମିଟରକୁ ଯିବାକୁ ଚାହିଁବି, କିଲୋମିଟର କାହିଁ? କିଲୋମିଟର ଏଇ କିଲୋମିଟରରୁ ମୁଁ ଯଦି ମିଟର ବାହାର କରିବାକୁ ଚାହିଁବି, କିଲୋମିଟର ବଡ଼ ଏକକ, ବଡ଼ ଏକକରୁ ଛୋଟ ଏକକକୁ ଯିବା ପାଇଁ ବାଟ ଉପର ବାଟେ। ମୁଁ କହିଥିଲି ବଡ଼ରୁ ଛୋଟକୁ ଯିବା ବାଟ ଉପର ବାଟେ, ଉପର ବାଟେ ଯିବି। ଦେଖ ପିଲାମାନେ, କିଲୋମିଟରରୁ ଯଦି ମୁଁ ମିଟରକୁ ଯିବି, କିଲୋମିଟରରୁ ଯଦି ମୁଁ ମିଟରକୁ ଯିବି, ମୋତେ କେତେଟା ଦଶକୁ ପାର କରିବାକୁ ପଡ଼ିଲା? କେତେଟା ଦଶକୁ ପାର କରିବାକୁ ପଡ଼ିଲା? ମୁଁ କିଲୋମିଟରରୁ ମିଟରକୁ ଯାଉଛି, ଭଲ ଭାବେ ଲକ୍ଷ୍ୟ କରିବ। ଗୋଟେ ଗଲି, ଗୋଟେ ଦଶ ପାର ହେଲି, ଆଉ ଗୋଟେ ଦଶ ପାର ହେଲି, ଆଉ ଗୋଟେ ଦଶ, ମାନେ ତିନିଟା ଦଶ ମୁଁ ଯେତେବେଳେ ପାର କରୁଛି, ମିଟରରେ ପହଞ୍ଚି ଯାଉଛି ଉପର ବାଟେ। ଦେଖ, ଆଉ ଥରେ କହୁଛି, କିଲୋମିଟରରୁ ବଡ଼ ଏକକରୁ ଛୋଟ ଏକକୁ ଗଲି, ଗୋଟେ ଦଶ, ଦିଟା ଦଶ, ତିନିଟା ଦଶ ପାର ହେଇକି ଯାଇକି ମିଟରରେ ପହଞ୍ଚିଗଲି। ତାହେଲେ ଯଦି ଆମକୁ କେହି ପଚାରେ ଗୋଟେ କିଲୋମିଟର ଯେ କେତେ ମିଟର, କ'ଣ ଲେଖିବା? ତିନିଟା ଦଶରେ ତିନିଟା ଶୂନ ଆସିଲା, 10 ଦଶା 100 ଦଶା 1000 ଲେଖିଦବ। ତିନିଟା ଦଶକୁ ଗୁଣିଲେ କେତେ ଆସିବ? 1000 ଆସିବ। ବା ଏମିତି ଏକରେ କେବଳ ତିନିଟା ଶୂନକୁ ପାର କରୁଛ, ତିନିଟା ଶୂନ ବସେଇଦବ। ତିନିଟା ଶୂନ ପାର କରୁଛ, ତିନିଟା ଶୂନ ବସେଇଦବ। 1 କିଲୋମିଟର କେତେ ମିଟର ହେଇଗଲା? 1000 ମିଟର। ସେମିତି ମୁଁ ଯଦି ପଚାରିମି ଗୋଟେ ହେକ୍ଟୋମିଟର ଯେ କେତେ ମିଟର, ହେକ୍ଟୋମିଟର ଏଇଠି ଅଛି, ହେକ୍ଟୋମିଟର, ହେକ୍ଟୋମିଟରରୁ ମୁଁ ମିଟର ବାହାର କରିବାକୁ ଚାହୁଁଛି, ତାହେଲେ ବଡ଼ ଏକକରୁ ଛୋଟ ଏକକୁ ଯାଉଛି। ଏପଟକୁ ପିଲାମାନେ ବଡ଼ ଏକକ, ଡାହାଣ ଆଡ଼କୁ ଯେତେ ଯିବ ବଡ଼ ଏକକ ପାଇବ, ବାମ ପଟକୁ ଯେତେ ଯିବ ଛୋଟ ଏକକ ପାଇବ। ବଡ଼ରୁ ମୁଁ କହିଲି ଛୋଟ ଏକକୁ ଯିବା ପାଇଁ ବାଟ ଉପର ବାଟେ। ଉପର ବାଟେ ମୁଁ ହେକ୍ଟୋମିଟରରୁ ବର୍ତ୍ତମାନ ମିଟରକୁ ଯିବାକୁ ଚାହୁଁଛି। ହେକ୍ଟୋମିଟରରୁ ମିଟରକୁ ଯିବା ପାଇଁ ଉପର ବାଟେ ବାଟ, ଦିଟା ଦଶ ପଡୁଛି, 10 ଦଶ 100, ତାହେଲେ 100 ମିଟର ହେଇଯିବ କେତେ?
ଗୋଟେ ହେକ୍ଟୋମିଟର। ଗୋଟେ ହେକ୍ଟୋମିଟର ସମାନ ଡ୍ୟାସ୍ ମିଟର ଯଦି ପଚାରେ, ହେକ୍ଟୋମିଟରରୁ ମିଟରକୁ ଯିବି ଯଦି, ବଡ଼ ଏକକରୁ ଯଦି ଛୋଟ ଏକକୁ ଯିବି, ତାହେଲେ ଉପର ବାଟେ ଦୁଇଟା ଶୂନ, ଏକରେ 00 ବସେଇଦେବ। ଠିକ ସେମିତି ଏଠି ଆମକୁ କ୍ୱେଶ୍ଚେନ୍ ଅଛି। ଦେଖ ପିଲାମାନେ, ହଁ, ଯଦି ଆମେ ମିଟରରୁ ସେଣ୍ଟିମିଟର କିମ୍ବା ମିଲିମିଟର, ସେଣ୍ଟିମିଟରରୁ ମିଲିମିଟରକୁ ଯିବାକୁ ଥିବ, ଗୋଟେ ସେଣ୍ଟିମିଟରରୁ ଯଦି ମିଲିମିଟର ଯିବି, ଗୋଟେ ସେଣ୍ଟିମିଟର ଏଇଠି ଲେଖୁଛି, ଗୋଟେ ସେଣ୍ଟିମିଟର ସମାନ ଡ୍ୟାସ୍ ମିଲିମିଟର। କେତେ ମିଲିମିଟର ହବ? ଗୋଟିଏ ହିଁ ପାର କଲେ ପହଞ୍ଚି ଯାଉଛି, ଗୋଟିଏ 10 ହେଇଯିବ। ଗୋଟିଏ 10, ଗୋଟିଏ 10 ଯେ 10 ମିଲିମିଟର। ଠିକ ସେମିତି ଯଦି ମୁଁ ଡେସିମିଟରରୁ ତୁମକୁ ମିଲିମିଟର ପଚାରେ, କେତେଟା ପାର ହବ? ଡେସିମିଟର ଏଇଠି ଅଛି, ମିଲିମିଟର ଏଇଠି ଅଛି। ଡେସିମିଟରରୁ ମିଲିମିଟରକୁ ଯିବି ଯଦି, ବଡ଼ ଏକକରୁ ଯଦି ଛୋଟ ଏକକକୁ ଯିବି, କେତେ ପାର, କେତେଟା 10 ପାର ହେଇବାକୁ ପଡୁଛି? ଡେସିମିଟରରୁ ଗୋଟେ 10 ପାର ହେଇନି, ଆଉ ଗୋଟେ 10 ପରେ ଯାଇକି ମିଲିମିଟରରେ ପହଞ୍ଚୁଛି। ତାହେଲେ ଦିଟା 10, 10 ଦଶା କେତେ ହେଇଯିବ? 100। 100 ମିଲିମିଟର ଯେ କେତେ ହେଇଯିବ? ଗୋଟେ ଡେସିମିଟର। ଗୋଟେ ଡେସିମିଟର, ଗୋଟେ ଡେସିମିଟରରେ 100ଟା ମିଲିମିଟର ଆସେ। କିନ୍ତୁ କ୍ୱେଶ୍ଚେନ୍ ଆମର ଏଠି ଅଛି ଠିକ ଉଲ୍ଟା, ଠିକ ଉଲ୍ଟା ଅଛି। ମିଲିମିଟରରୁ ଦେଖ କ୍ୱେଶ୍ଚେନ୍, ମିଲିମିଟରରୁ ଆମେ ସେଣ୍ଟିମିଟରକୁ ଯାଉଛନ୍ତି। ମିଲିମିଟରରୁ ସେଣ୍ଟିମିଟର। ମିଲିମିଟର କାହିଁ? ମିଲିମିଟର ଏଇଠି ଲେଖା ହେଇଛି ଫାଷ୍ଟ ମିଲିମିଟର। ମିଲିମିଟରରୁ କୋଉଠିକି ଯିବା? ସେଣ୍ଟିମିଟରକୁ। ଛୋଟ ଏକକରୁ ବଡ଼ ଏକକକୁ ଯିବା। ଏପଟେ ବାଁ ପଟେ ଛୋଟ ଏକକ ପଡ଼େ, ଡାହାଣ ପଟେ ବଡ଼ ଏକକ ପଡ଼େ। ମିଲିମିଟରରୁ ସେଣ୍ଟିମିଟର ଏଣୁ ଏଣିକି ଯିବାର ରାସ୍ତା ହଉଛି ତଳ ବାଟେ। ତଳ ବାଟେ ମାନେ 10 ହରାଯିବ। ଯେତେ ମିଲିମିଟର ଦେଇଥିବ, ମନେକର ମୁଁ ଦେଲି ତୁମକୁ 100 ମିଲିମିଟର, 100 ମିଲିମିଟର ଯେ ଡ୍ୟାସ୍ ସେଣ୍ଟିମିଟର, 100 ମିଲିମିଟର ଯେ ଡ୍ୟାସ୍ ସେଣ୍ଟିମିଟର କରିବ କ'ଣ? 10 ହରିଦବ। ଏଇ 100 ସହିତ 10 ହରିଦବ। 100ର 10 ହରିବା ଯାହା, ଗୋଟେ ଶୂନ କାଟିଦେବା ସେଇଆ। ତାହେଲେ 10 ସେଣ୍ଟିମିଟର। ମୁଁ ଆଉ ଥରେ କହୁଛି, ଆଉ ଥରେ କହୁଛି, ମିଲିମିଟରରୁ ସେଣ୍ଟିମିଟର ଯିବା ପାଇଁ 10 ହରିମି ଯେତେଟା ଡେଉଁଛି, କାହିଁକିନା ମିଲିମିଟର ଗୋଟେ 10 ଡେଇଁଲେ ମୁଁ ଯାଇକି ସେମିରେ ପହଞ୍ଚିଯିବି। ତାହେଲେ 10 ଏପଟେ ହରାଯିବ। ଛୋଟ ଏକକରୁ ବଡ଼ ଏକକୁ ଗଲେ ହରାଯିବ 10। ମୋତେ ଯଦି 1000 ମିଲିମିଟର ପଚାରେ, millimetre equal to dash centimetre, କରିବି କ'ଣ? 1000 ସହିତ ମିଲିମିଟରରୁ ଯାଉଛି ଯେହେତୁ, ମିଲିମିଟରରୁ ସେଣ୍ଟିମିଟର, ମିଲିମିଟରରୁ ସେଣ୍ଟିମିଟର ଗୋଟିଏ 10 ଜମ୍ପ କନି, ଗୋଟିଏ 10 ପାର କନି, ତାହେଲେ 10 ହିଁ ହରାଯିବ। ସେଇ 1000 ସହିତ 10 ହରାଯିବ। 1000 ସହିତ, ଯେକୌଣସି ସଂଖ୍ୟା ସହିତ 10 ହରିବାର ସହଜ ଉପାୟ କ'ଣ? ଗୋଟିଏ ଶୂନ କାଟିଦବ, ଗୋଟିଏ ଶୂନକୁ ଲିଭେଇଦବ। 1000ରେ 10 ହେଲେ ଆଉ କେତେ ହେଇଯିବ? 100। ଯଦି ଶୂନ ନଥିବ, ଯଦି ଏମିତି ଦେଇଦିଏ 5 3 532, 532 ମିଲିମିଟର, 532 ମିଲିମିଟର ଯେ କେତେ ସେଣ୍ଟିମିଟର, ଯୋଉଟାକି କ୍ୱେଶ୍ଚନରେ ଅଛି। ଏମିତି ମିଲିମିଟରରୁ ସେଣ୍ଟିମିଟର, 525, 532 ମିଲିମିଟରରୁ କେତେ ସେଣ୍ଟିମିଟର ହବ? ୟା ଦେହରେ 10 ହରାଯିବ, 10 ହରାଯିବ। 10 ହରିବା ଯାହା, ଗୋଟେ ଛାଡ଼ିକି ଦଶମିକ ବସେଇବା। 532ରେ କେମିତି 10 ହରିବ? 10 ହରିବାର ସୂତ୍ର ହଉଛି, ଗୋଟିଏ ଶୂନ ଅଛି ଏକରେ, ଡାହାଣ ପଟରୁ 532ର ଡାହାଣ ପଟରୁ ଗୋଟେ ଅଙ୍କ ଛାଡ଼, ଡାହାଣ ପଟରୁ ଗୋଟେ ଦୁଇକୁ ଛାଡ଼ିଦେଲି, ଏବେ ଦଶମିକ ବସାଅ। 532ରେ 10 କେମିତି ହରାଯିବ? 10ରେ ଗୋଟେ ଶୂନ ଅଛି, ଡାହାଣ ପଟରୁ ଗୋଟେ ଛାଡ଼ିବା, ଦଶମିକ ବସେଇବା। ଏବେ ସବୁ କ୍ୱେଶ୍ଚନ କରିଦବା। ଦେଖ ପିଲାମାନେ, ଏବେ 0.9 ସେମି, ସେ ଠିକ ସେମିତି ଯେତେବେଳେ ଦଶମିକ ସହିତ 10 ଗୁଣିବା, ମୁଁ କହୁଛି ଆଉ ଗୋଟେ କନସେପ୍ଟ। ମନେକର ଅଛି ମୋ ପାଖରେ 505.32 ଗୁଣନ 100 ଅଛି। ୟାର ମୂଲ୍ୟ କେତେ ହବ? ଡାହାଣ ପଟରୁ ଯେତେବେଳେ ଗୋଟେ ଶୂନ କଟେ, ଦଶମିକ ଗୋଟେ ଜମ୍ପ କରିବ ଡାହାଣକୁ, ଡାହାଣକୁ ଗୋଟିଏ ସଂଖ୍ୟା ଡେଇଁବ, ଏଇଠି ଆସିକି ଦଶମିକ ପହଞ୍ଚିଯିବ। ଆଉ ଗୋଟେ ଶୂନ କଟିବ, ଦଶମିକ ଏଇଠୁ ଜମ୍ପ କରିକି ଏଇଠି ଆସିକି ପହଞ୍ଚିଯିବ। କେତେ ହେଇଯିବ? 532। ଟିକେ କଷ୍ଟ ପାଠ ଅଛି, ଧ୍ୟାନ ଦେଇକି ଲାଷ୍ଟ ପର୍ଯ୍ୟନ୍ତ ଶୁଣ, ସବୁ ମନେ ରହିଯିବ, ଆପେ ଆପେ ବୁଝିଯିବ ସବୁ। ଆଉ ଗୋଟେ ସେମିତି ପ୍ରଶ୍ନ ପଚାରୁଛି, 432 38 ନେଉଛି, 438ରେ, 438 ନୁହେଁ, ହଁ, 4.38ରେ ଯଦି ମୁଁ କହିବି 10 ଗୁଣିଲେ କେତେ ହବ? 10ରେ ଗୋଟେ ଶୂନ କଟିବ, ଦଶମିକ ଡାହାଣକୁ ଗୋଟେ ଜମ୍ପ କରିବ, ଡେଇଁବ, ଦଶମିକ ଆସିକି ଏଇଠି ପହଞ୍ଚିଯିବ, ଶେଷମାନ 43.8। ବୁଝିପାରିଲ? ଏବେ ଆମେ ଆମର ଯାହା ପ୍ରଶ୍ନ ଦେଇଛି ବୁଝିବା। 0.9 ସେମି, ସେମି କାହିଁ ଏଇଠି? ସେମିରୁ କୋଉଠିକି ଯିବା? ସେମିରୁ ମୁଁ ଏପଟେ ମିଲିମିଟର, ଦେଖ ପିଲାମାନେ, ଚାଲିଛି ମିଲିମିଟର, ମିଲିମିଟର 0.9 ସେମି ଯେ କେତେ ମିଲିମିଟର? ପିଲାମାନେ, ସେମି ବଡ଼ ନା ମିଲିମିଟର ବଡ଼? ଯୋଉଟା ଡାହାଣକୁ ପଡ଼େ ସେଇଟା ବଡ଼, ଏଇପଟଟା ବଡ଼। ସେମିରୁ ମୁଁ ଯିବି ମିଲିମିଟର, ଯିବା ବାଟ ଏଇପଟେ। ଯଦି ମିଲିମିଟରରୁ ସେମି ଆସିଥାନ୍ତି, ଫେରିବା ବାଟ ଏପଟେ। ସେମିରୁ ମିମି ଯିବି ଯଦି, ତାହେଲେ କ'ଣ ହବ? 10 ଗୁଣା ଯିବ।
ବଡ଼ରୁ ଛୋଟ ଯିବି, ଗୁଣାଯିବ। ଗୋଟିଏ 10 ପାର କନି, ୟା ଦେହରେ 10 ଗୁଣାଯିବ। ତାହେଲେ ଶୂନ ଦଶମିକ, ଆମର ଯାହା ପ୍ରଶ୍ନ ଅଛି, ମୁଁ ଏଇଠି ଲିଭେଇକି ଲେଖୁଛି। ଆମର ଯାହା ପ୍ରଶ୍ନ ଅଛି, 0.9 ସେମି, ଉଲ୍ଟା ଅଛି ପ୍ରଶ୍ନ, ଇକ୍ୱାଲ ଟୁ ଡେସ୍ ମିମି। ଏଇଆ ବାହାର କରିବାକୁ ଅଛି। 0.9 ସେମି ଯେ କେତେ ମିମି, ଡେସ୍ ମିଲିମିଟର। ସେଣ୍ଟିମିଟରରୁ ମିଲିମିଟର ଯିବି, ସେଣ୍ଟିମିଟରରୁ ମିଲିମିଟର ଯାଉଛି, 10 ଗୁଣାଯିବ। କାହା ସହିତ? ଯାହାର ଦେଇଛି, ଯାହା ଗିଭେନ୍ ଅଛି। 0.9 ସହିତ ଯଦି ମୁଁ 10 ଗୁଣି ଦିଏ, ମିଲିମିଟର ଆନ୍ସର ମିଳିଯିବ। 10 କେମିତି ଗୁଣିବା ଏବେ କହିଲି। 0.9 ଗୁଣନ 10, ଗୋଟିଏ ଶୂନ କଟିବ, ଗୋଟିଏ ଶୂନ ଯେଉଁ ଅଛି କଟିବ, ଦଶମିକଟା ଡାହାଣକୁ ଗୋଟେ ଜମ୍ପ କରିବ। ତାହେଲେ କେତେ ହେଇଗଲା? 9ର ଡାହାଣ ପଟେ ଦଶମିକ। 9ର କୌଣସି ସଂଖ୍ୟାର ପୁରା ଡାହାଣକୁ ଦଶମିକ ଲେଖାଯାଏନି, ଖାଲି 9 ରଖାଯିବ। ତାହେଲେ ଏହା ଆନ୍ସର କେତେ ହେଇଗଲା ଏଇଠି? 9 ମିଲିମିଟର, 9 ମିଲିମିଟର। ଦଶମିକ ଡାହାଣ ପଟକୁ ଏଇଥିପାଇଁ ଲେଖାଯାଏନି, ଯଦି ଆମେ ଯେତେବେଳେ ଦୋକାନକୁ ଯାଆନ୍ତି, କିଛି 5 ଟଙ୍କାରେ ଜିନିଷ ଆଣିଲେ 5.00 ଏଇ ଲେଖିଦିଅନ୍ତି ବା 5 ଦଶମିକ ଏଇ ଲେଖିଦିଅନ୍ତି, ସେ ଦଶମିକର କିଛି ମୂଲ୍ୟ ହିଁ ନଥାଏ। ଡାହାଣ ପଟେ କୌଣସି ସଂଖ୍ୟାର ପୁରା ଡାହାଣ ପଟେ ଦଶମିକର ମୂଲ୍ୟ ନଥାଏ, ତେଣୁ ଦଶମିକଟାକୁ ଲେଖାଯାଏନି। କିନ୍ତୁ ଏଇଠି ଲୁଚିକି ଅଛି ଦଶମିକଟା, ଏଇଠି ଦଶମିକଟା ପ୍ରକୃତରେ ଅଛି ଲୁଚି। ତାପରେ ଏଟା ସେମିତି ଦେଖ, ଗୋଟେ କରିଦେଇଛି 56 ମିଲିମିଟର ଯେ 5.6 ସେଣ୍ଟିମିଟର। ଆଉ ଗୋଟେ ଦେଇଛି 134 ମିଲିମିଟର ଯେ କେତେ ସେଣ୍ଟିମିଟର। ମିଲିମିଟର କାହିଁ ଆମ ଚାର୍ଟରେ? ମିଲିମିଟର ଏଇଠି, ମିଲିମିଟର ମୁଁ ଲେଖିଛି। ମିଲିମିଟରରୁ ଯିବା କୋଉଠିକୁ? ସେଣ୍ଟିମିଟରକୁ। ମିଲିମିଟରରୁ ସେଣ୍ଟିମିଟର, ସେଣ୍ଟିମିଟର ଏଇଟା। ମିଲିମିଟରରୁ ସେଣ୍ଟିମିଟର ଯିବା, ଫେରିବା ବାଟ ତଳପଟେ, ଫେରିବା ବାଟ ତଳପଟେ। ତଳପଟେ ଯଦି ମୁଁ ଫେରିବି, କ'ଣ କରାଯିବ? ହରଣ କରାଯିବ। ଫେରିବା ବାଟ ତଳେ ହରଣ କରାଯିବ। କେତେ ହରଣ କରାଯିବ? ମିଲିମିଟରରୁ ସେଣ୍ଟିମିଟର ଯାଉଛି, ଗୋଟିଏ 10କୁ ପାର କନି, ଗୋଟିଏ 10 ହିଁ ହରାଯିବ। କାହା ସହିତ? ଏ 134 ସହିତ। 134 ମିଲିମିଟରରୁ ମୁଁ ଯାଉଛି, କାରଣ 134ର 10 ହରିଆ, 134 ହରଣ 10, ହରଣ 10। ଏବେ କହିକି ଆସିଲି, ଗୋଟିଏ ଶୂନ ଅଛି, ଡାହାଣ ପଟରୁ ଗୋଟେ ଛାଡ଼, 134 ଲେଖିଦିଅ ଫାଷ୍ଟ। ଗୋଟିଏ ଶୂନ ଅଛି, ଡାହାଣ ପଟରୁ ଗୋଟେ ଅଙ୍କ ଛାଡ଼, ଚାରିକି ଛାଡ଼ିଦେନି। ଏବେ ଦଶମିକ। ତାହେଲେ କେତେ ହେଇଯିବ ଆନ୍ସର? 13.4, 13.4 ଉତ୍ତର ହେଇଯିବ। ତାପରେ 70 ମିଲିମିଟର ଡ୍ୟାସ୍ ସେଣ୍ଟିମିଟର। ମିଲିମିଟର କାହିଁ ଚାର୍ଟରେ? ମିଲିମିଟର ଏଇଠି। ମିଲିମିଟରରୁ କୋଉଠିକି ଯିବି? ସେଣ୍ଟିମିଟରକୁ। ମିଲିମିଟରରୁ ସେଣ୍ଟିମିଟରକୁ ଯିବି, ଛୋଟରୁ ବଡ଼ ଏକକକୁ ଯିବି। ଫେରିବା ବାଟ ଗୋଟିଏ 10 ପାର କରୁଛି। 70 ମିଲିମିଟରରୁ ସେଣ୍ଟିମିଟର ହେଲେ କ'ଣ କରାଯିବ? 10 ହରାଯିବ। ମିଲିମିଟରରୁ ସେଣ୍ଟିମିଟର ତଳ ବାଟେ ଗନି, ଗୋଟିଏ ଜମ୍ପ କନି, ଗୋଟିଏ ଡେଇଁଲି, ଗୋଟିଏ ପାର କଲି, 10 ହରାଯିବ। 70ର 10 ହରିବ। 70ର 10 ହରିଲେ କେତେ ହବ? ଗୋଟେ ଛାଡ଼, ଦଶମିକ ବସାଅ, 7.0 ବା ଖାଲି 7, ବା ଏମିତି କରିପାରିବ 10 ସତା 70, 70 10 ହେଲେ 7 ମିଳେ। ଏଇଠି ଲେଖିବ ଖାଲି 7 ସେଣ୍ଟିମିଟର। ତାପରେ ଡେସ୍, ଏଠି ଦେଖ ପିଲାମାନେ, 203.6 ସେଣ୍ଟିମିଟର ଯେ ଏପଟେ କ'ଣ ଅଛି? ମିଲିମିଟର, ଡେସ୍ ମିଲିମିଟର ହବ। ସେଣ୍ଟିମିଟର ଯେ ଏତିକି ସେଣ୍ଟିମିଟର ଯେ କେତେ ମିଲିମିଟର ହବ? ସେଣ୍ଟିମିଟର ମୋ ଚାର୍ଟରେ କାହିଁ? ଏଇଠି ଅଛି। ସେଣ୍ଟିମିଟର ଯେ କେତେ ମିଲିମିଟର ହବ? ସେଣ୍ଟିମିଟରରୁ ମୁଁ ମିଲିମିଟର ଯିବାକୁ ଚାହୁଁଛି। ସେଣ୍ଟିମିଟରରୁ ମିଲିମିଟର ଯିବାର ବାଟ ଉପର ବାଟେ 10 ଗୁଣାଯିବ, ଉପର ବାଟେ 10 ଗୁଣାଯିବ। ତାହେଲେ କାହା ସହିତ 10 ଗୁଣିଲେ ମିଲିମିଟର ପାଇଯିମି? 2000, ଏପଟେ ମିଲିମିଟର 203, ଏଠି ଲିଭେଇ ଦଉଛି। 203.6 ସହିତ 10 ଗୁଣାଯିବ, କାରଣ ସେଣ୍ଟିମିଟରରୁ ମିଲିମିଟର ଯାଉଛି, ବଡ଼ରୁ ଛୋଟ ଯାଉଛି, 10 ଗୁଣାଯିବ। 10 ଗୁଣିଆ କେମିତି ଏବେ କହିଲି, ଶୂନ କାଟିଅ, ଦଶମିକ ଗୋଟେ ଜମ୍ପ କରିଗଲା, ପୁରା ଡାହାଣକୁ ଦଶମିକ ଯାଇକି ରହିଗଲା। ତାହେଲେ କେତେ ହେଇଯିବ? 2036। ତାହେଲେ 2036 ମିଲିମିଟର ଯେ 203.6 ସେଣ୍ଟିମିଟର। ତାପରେ ଏଟା ସେମିତି କୁହ, 36 ସେଣ୍ଟିମିଟର ଯେ କେତେ ମିଲିମିଟର? ସେଣ୍ଟିମିଟର ମୋର ଚାର୍ଟରେ କାହିଁ? ସେଣ୍ଟିମିଟର, ସେଣ୍ଟିମିଟରରୁ ଯିବି ମିଲିମିଟର। ସେଣ୍ଟିମିଟରକୁ ଯିବା, ମିଲିମିଟରକୁ ଯିବାର ବାଟ ଉପର ବାଟେ 10 ଗୁଣା ଯିବ। ତାହେଲେ 10 ଗୁଣି ଦିଅ। 36 ସହିତ, 36 ସହିତ 10 ଗୁଣିଲେ 360। କେତେ ହେଇଯିବ ଏଇଠି? 360 ମିଟର ହେଇଯିବ। ସେଣ୍ଟିମିଟରରୁ ମିଟର ପଚାରିଛି, ଆଉ ଥରେ ଚେକ୍ କରିଦିଏ। ସେଣ୍ଟିମିଟରରୁ ମିଟର ଭୁଲ ହେଇଯିବ ପିଲାମାନେ। ସେଣ୍ଟିମିଟରରୁ ମିଟର କାହିଁ? ଏଇଠି ଅଛି ମିଟର। ମିଟର ଦେଖ ଭଲ ଭାବେ, ଏଇଠି ଅଛି।
ସେଣ୍ଟିମିଟରରୁ ମୁଁ ମିଟର ଯିବି, ଫେରିବା ବାଟ ଛୋଟରୁ ବଡ଼ ଫେରିବା ବାଟ ତଳ ବାଟେ ଆସିବି। ଏପଟରୁ ଏପଟକୁ ମୁଁ ଯିବି, ଯଦି ବାମରୁ ଯଦି ଡାହାଣକୁ ଯିବି ତଳ ବାଟେ ଯିବି, ବାମରୁ ଡାହାଣକୁ ତଳ ବାଟେ ଯିବି। ସେଣ୍ଟିମିଟରରୁ ମିଟର ଏଇପଟେ ଗୋଟେ ପାର କନି, ଆଉ ଗୋଟେ ପାର କନି, ମିଟରରେ ପହଞ୍ଚିନି। ତାହେଲେ କେତେଟା 10 ପାର କରିବାକୁ ପଡୁଛି? ଦୁଇଟା 10, ଗୋଟେ 10 ଆଉ ଗୋଟେ 10। ସେଣ୍ଟିମିଟରରୁ ଏବେ ମିଟରରେ ପହଞ୍ଚିନି। ଦେଖ, ଦୁଇଟା 10 ପାର କରୁଛି ମାନେ ଦୁଇଟା 10 କ'ଣ ହଉଛି? ହରାଯିବ, ଦୁଇଟା 10 ହରଣ କରାଯିବ। ତାହେଲେ ଏଟା ଭୁଲ ହେଇଯିବ। ଦୁଇଟା 10 ହରିବା, 36ରେ ଦୁଇଟା 10 ମାନେ କ'ଣ? 10 ଦଶା 100 ବା ଦୁଇଟା ଶୂନ ହରାଯିବ। ଦୁଇଟା 10, ଯେତେଟା 10 ପାର ହଉଛି ସେତେଟା ଶୂନ ମାନିନିଅ ଏକରେ। ଦୁଇଟା 10 ପାର ହଉଛି, ଦୁଇଟା ଶୂନ ଏକରେ ମାନି ନେଉଛି। ଦୁଇଟା 10 ପାରେଇନି, ଦୁଇଟା 10 ପାରେଇନି, ଏକରେ ଦୁଇଟା ଶୂନ ମାନିନେନି। 36ରେ ଯଦି ମୁଁ 100 ହରିମି କେତେ ହେଇଯିବ? କେମିତି ହରାଯିବ? ଦୁଇଟା ଶୂନ ଅଛି ତଳେ, ଡାହାଣ ପଟରୁ ଦୁଇଟା ଅଙ୍କ ଛାଡ଼, ଦୁଇଟା ଅଙ୍କ ଛାଡ଼, ଏବେ ଦଶମିକ ବସାଅ। ତାହେଲେ 0.36, 0.36 ମିଟର ହେଇଗଲା, ମିଟର ହେଇଯିବ। ତାପରେ ସେମିତି 4 ସେମି ଯେ କେତେ ମିଟର? ସେମି କାହିଁ? ସେମି କାହିଁ? ଏଇଠି କେତେ ମିଟର? ପୁଣି ସେଇ ଦେଖ, ସେମିରୁ ମିଟର ଯିମି, ଛୋଟରୁ ବଡ଼କୁ ଯିମି, ତଳ ବାଟେ ଯିବି, ଦୁଇଟା 10 ପାର କରିମି, ଅର୍ଥ 100 ହରିମି, 10 ଦଶା 100 ହରିବି, 100 ହରିବି। ଆର ଦେହରେ 4 ସହିତ 100 ହରିବା, ହରଣକୁ ବିଭକ୍ତ ମଧ୍ୟ ଲେଖାଯାଏ। 4 100 ହରିଲେ କେମିତି କରିବ? ଦୁଇଟା ଶୂନ ଅଛି, ଦୁଇଟା ଅଙ୍କ ଛାଡ଼ିବ, ଦଶମିକ। 4 ତ ଲେଖିନି, ଗୋଟେ ଅଙ୍କ ଛାଡ଼ିନି, ଆଉ ଗୋଟେ ତ ଅଙ୍କ ନାହିଁ, ଶୂନ ଲେଖିକି ନେଇକି ଛାଡ଼ିଦେଲି, ଦୁଇଟା ଅଙ୍କ ଡାହାଣରୁ ଛାଡ଼ିଲି। ଏବେ ଦଶମିକ, ଦଶମିକ 04, ଦଶମିକ 04। ଖାଲି ଦଶମିକ ଲେଖାଯାଏନି, କାରଣ କିଏ ଭାବିଦେବେ ଗୋଟେ ବିନ୍ଦୁ ପଡ଼ିଯାଇଛି, ସେଥିପାଇଁ ଖାଲି ଦଶମିକ ପୂର୍ବରୁ ଗୋଟେ ମଧ୍ୟ ଶୂନ ଦେଇଦେବ, 04। ତାପରେ 50 ସେମି ଯେ କେତେ ମିଟର? ସେଣ୍ଟିମିଟର କାହିଁ? 50 ସେମି, ସେମିରୁ ମିଟର ଯିମି, ସେମିରୁ ମିଟର ଯିମି, ଛୋଟରୁ ବଡ଼ ତଳ ବାଟେ ଯିମି। ଦୁଇଟା 10 ମାନେ 100 ହରାଯିବ, 100 ହରାଯିବ। 50ରୁ 100 ହରିବା, ଦୁଇଟା ଶୂନ ଦେଖା ହଉଛି, ଡାହାଣ ପଟରୁ ଦୁଇଟା ଅଙ୍କ ଛାଡ଼ିମି, ଗୋଟେ ଛାଡ଼ିନି, ଦୁଇଟା ଛାଡ଼ିନି, ଉପରଟାକୁ ଲେଖିଦେବ ଫାଷ୍ଟ। ତାପରେ 100କୁ କେମିତି ହରିବ? ଦୁଇଟା ଅଙ୍କ ଛାଡ଼ିଲି, ଦଶମିକ, 0.50। ବାମ ପଟେ ଖାଲି ଦଶମିକ ବସାଯାଏନି, ଗୋଟେ ଶୂନ ମଧ୍ୟ ନିଆଯାଏ, 0.50 ମିଟର। ତାପରେ ଏତିକି ସେମି ଯେ ମିଟରରେ କେତେ? ସେମିତି 100 ହରାଯିବ କି ନାହିଁ? ସେଣ୍ଟିମିଟରରୁ ମିଟର 100 ହରାଯିବ, 325ରେ 100 ହରିଆ, ଦୁଇଟା ଅଙ୍କ ଛାଡ଼ିବା, ଦଶମିକ ବସେଇବା। 325 କି ଆଗ ଲେଖି ନବ, ଦୁଇଟା 100 ଶୂନ ଅଛି ଯେହେତୁ ଦୁଇଟା ଅଙ୍କ ଛାଡ଼ିଦେବ, ଦଶମିକ 3.25। ତାପରେ ଡ୍ୟାସ୍ ସେମି ଯେ ଏତିକି ମିଟର। ପିଲାମାନେ, ଏବେ ମିଟରରେ ଅଛି, ସେଣ୍ଟିମିଟରରେ ବାହାର କରିବା। ଡ୍ୟାସ୍ ସେଣ୍ଟିମିଟର, ମିଟରରୁ ସେଣ୍ଟିମିଟର ମୁଁ ଚାର୍ଟରେ ଦେଖାଉଛି। ମିଟର କାହିଁ? ଏଇ ମିଟରରୁ ସେଣ୍ଟିମିଟର ଯିବା, ବଡ଼ରୁ ଛୋଟ ଯିବା, ଉପର ବାଟେ ଯିବା। କେତେଟା ଡେଇଁଲେ ସେଣ୍ଟିମିଟରରେ ପହଞ୍ଚିଯିବି? କେତେଟା ଡେଇଁଲେ ସେଣ୍ଟିମିଟରରେ ପହଞ୍ଚିଯିବି? ଦୁଇଟା ଡେଇଁଲେ ଦୁଇଟା ଶୂନ, ଏକରେ ଦୁଇଟା ଶୂନ ମାନେ 100 ଗୁଣା ଯିବ, ଦୁଇଟା ଶୂନ। ଦେଖ ପିଲାମାନେ, ଆମକୁ କ୍ୱେଶ୍ଚନ ଅଛି ଏତିକି ମିଟର ଯେ ସେଣ୍ଟିମିଟରରେ ପ୍ରକାଶ କର। ମିଟରରୁ ସେଣ୍ଟିମିଟର, ବଡ଼ରୁ ଛୋଟ, ଦୁଇଟା ଡେଇଁଲା ବେଳକୁ ପହଞ୍ଚୁନି ମାନେ 100, 100 ଗୁଣିଦେବା, 0.89 ସହିତ 100 ଗୁଣିବା। ଗୋଟେ ଶୂନ କଟିଲା, ଦଶମିକ ଡାହାଣକୁ ଗୋଟେ ଡେଇଁଲା, ଗୋଟେ ଆଉ ଗୋଟେ କଟିଲା, ଦଶମିକ ଆସିକି ଏଇଠି ପହଞ୍ଚିଗଲା। ତାହେଲେ କେତେ ହେଇଗଲା? 89 ଦଶମିକ ଏଇଠି ବସିଲା। ଡାହାଣ ପଟେ ଦଶମିକର ମୂଲ୍ୟ କିଛି ନାହିଁ, ଲିଭେଇଦେଲି, 89 ସେମି। ବୁଝିପାରିଲ? ଠିକ ସେମିତି ଏତିକି ମିଟର ଯେ କେତେ ସେଣ୍ଟିମିଟର? ମିଟରରୁ ସେଣ୍ଟିମିଟର ଯିମି, 100 ଗୁଣିମି, 2.07 ସହିତ 100 ଗୁଣିବି, କେତେ ହବ? ଶୂନ କଟିଲା, ଦଶମିକ ଏଇଠିକି ପହଞ୍ଚିଲା ଆସିକି, ଆଉ ଗୋଟେ ଶୂନ କଟିଲା, ଦଶମିକ ପୁରା ଡାହାଣକୁ ପଳେଇ ଆଇଲା, ହେଇଗଲା କେତେ? 207। ଏ ଏକ ତ 207 ସହିତ ଏକ ଯୋଉ ରହିଛି, ଏକ ଗୁଣିଲେ ବି ସେଇ 207। ଇଏ ଦଶମିକଟା କୋଉଠି ରହିଲା? ଏଇଠି। ପୁରା ଡାହାଣ ପଟରେ ଦଶମିକର ମୂଲ୍ୟ ନାହିଁ, ମୁଁ ଲିଭେଇ ଦେଲି। ତାହେଲେ 207 ସେମି। ବୁଝିପାରିଲ? କିନ୍ତୁ ଇଏ ଚାର୍ଟଟାକୁ ପିଲାମାନେ ମନେ ରଖିବାର ଟ୍ରିକ୍ କହିଦେଲି ଯୋଉ ମିଲି ସେଣ୍ଟି, ମୁଁ ଆଉଥରେ ଲେଖିଦଉଛି, ମିଲି ସେଣ୍ଟି ଡେସିମି ଡେକା ହେକ୍ଟୋ କିଲୋମି। ଆଉ ଥରେ ଲେଖିଦେବି ଗଲାବେଳେ, 1 ମିଟରରେ କେତୋଟି ମିଲିମିଟର ଅଛି? ଗୋଟେ ମିଟର କାହିଁ? ମିଟରରେ ଗୋଟେ ମିଟର ଏଇଠି, ମିଟରରେ କେତୋଟି ମିଲିମିଟର ଅଛି? ଦେଖ ପିଲାମାନେ, ମିଲିମିଟର ଯୋଉଟା ଗୋଲ କରୁଛି, ମିଲିମିଟର କେତେଟା ଅଛି ଗୋଟେ ମିଟରରେ? ମିଟରରୁ ମୁଁ ମିଲିମିଟର ଜାଣିବାକୁ ଚାହୁଁଛି, ମିଟରରୁ ମିଲିମିଟର, ତାହେଲେ ଉପର ବାଟେ ଯିବି, ବଡ଼ରୁ ଛୋଟ, ମିଟରରୁ ମିଲିମିଟର ଜାଣିବାକୁ ଚାହୁଁଛି। ଗୋଟେ ମିଟର ଏଠି ଦିଆହେଇଛି, ଗୋଟିଏ ମିଟର, ଗୋଟିଏ ମିଟର ଯେ କେତେ ମିଲିମିଟର? ମିଲିମିଟର ଯିବା ପାଇଁ ଗୋଟେ ଡେଇଁଲି, ଦୁଇଟା ଡେଇଁଲି, ତିନିଟା ଡେଇଁଲି, ତିନିଟା ଶୂନ। ଦେଖ, ଗୋଟେରେ ଗୋଟେ ଶୂନ ଆସୁଛି, ଦିଟା ଶୂନ ଆସୁଛି, ତିନିଟା ଶୂନ ଆସୁଛି। ତାହେଲେ ଏକରେ ତିନିଟା ଶୂନ, 10 ବା ଏମିତି 10 ଦଶା 100 ଦଶା 1000, 10 ଦଶା 100, 100 ଦଶା 1000। ତାହେଲେ କେତେ ହେଇଯିବ? 1000, 1000। ଉତ୍ତର ହେଇଯିବ କ'ଣ? ଉତ୍ତର ହେଇଯିବ 1000 ମିଲିମିଟର, ମିଲିମିଟର ଅଛି। ତାପରେ ପ୍ରଶ୍ନ, ଗୋଟେ ମିଲିମିଟର ଯେ 1 ବିଭକ୍ତ 1000 ମିଟର ଲେଖିପାରିବା କି? ମିଲିମିଟର ମୁଁ ଚାର୍ଟରେ ଦେଖାଉଛି, ମିଲିମିଟର ଚାର୍ଟ, ମିଲିମିଟର, ଗୋଟେ ମିଲିମିଟର ଯେ ଏଥର ଏକ ଏଇପଟେ ମିଲିମିଟରଟା ଦେଇଛି, ମିଟର କେତେ ମିଟରରେ ହବ ଏଇଟା? ମିଟର ମାନେ ଏଇଠି ଗୋଟେ ମିଲିମିଟର ଯେ ମିଟର ଜାଣିବାକୁ ଚାହୁଁଛି, ଏପଟେ ଗୋଟେ ଦେଇ ଦେଇଛି, ତାହେଲେ ମିଟରକୁ ପହଞ୍ଚିବା ପାଇଁ ହେଲେ ଗୋଟେ 10 ହରିମି, ଆଉ ଗୋଟେ 10 ହରିମି, ଆଉ ଗୋଟେ 10, ମାନେ 10 ଦଶା 100 ଦଶା 1000 ହରିବି। ସେ 1000 ହରିଛି କି ଦେଖିବା। ସେ 1000, ହଁ, ସେ 1000 ହରିଛି। ମିଲିମିଟରରୁ ଦେଖ, ମିଲିମିଟରରୁ ମିଟରକୁ ଯାଇଛି, ମିଲିମିଟରରୁ ମିଟରକୁ ଯାଇଛି, ତଳ ବାଟେ ନେଇ ନେଉଛି, ମିଲିମିଟରରୁ ମିଟରକୁ ଯାଇଛି। ଆମର ଚାର୍ଟରେ ମିଲିମିଟରରୁ ମିଟରକୁ ଯାଇଥିଲେ, ତଳ ବାଟେ ଖସିଥିଲେ ଦିଟା ତିନିଟା ଜିରୋ, ସେ ତିନିଟା ଜିରୋ ହରିଛି। ଦେଖ, ଏଇ ଗୋଟେ ମିଲିମିଟର ଯେ ଏକରେ ତିନିଟା ଜିରୋ ହରିଦିଅ, ମିଟର ପାଇଯିବ। ବୁଝିପାରିଲ ପିଲାମାନେ? ମୁଁ ଏଇଠି ଲେଖିଦଉଛି, ତମର ପ୍ରଶ୍ନ ଯାହା ଥିଲା ସବୁ ସମାଧାନ ହେଇଯାଇଛି। ମୁଁ ଏଇଠି ଲେଖିଦଉଛି ସୂତ୍ରଟା, ମିଲି ସେଣ୍ଟି ଫର୍ମୁଲାଟା ମନେ ରଖିବ, ମିଲି ସେଣ୍ଟି ଡେସି ମି ଡେକା ହେକ୍ଟୋ ହେକ୍ଟୋ କିଲୋ ମି, ମିଲି ସେଣ୍ଟି ଡେସି ମି ଡେକା ହେକ୍ଟୋ କିଲୋ ମି। ମିଲିରେ ମିଲିମିଟର, ସେଣ୍ଟିରେ ସେମି, ଡେସିରେ ଡେସି ମି, ଡେସିରେ ଡେସିମି, ମିରେ ମିଟର, ଡେକାରେ ଡେକାମିଟର। ଡେକା ଲେଖିବାକୁ ପଡ଼ିବ, କାହିଁକିନା ଏଠି ଗୋଟେ ଡେସି ପାଇଁ ଖାଲି ଡେ ଲେଖିଛି ମୁଁ, ଡେକା ପାଇଁ ପୁରା ଡେକା ମି ଲେଖିବ, ଜଣା ନ ପଡ଼ିବନି। ଖାଲି ଡେ ମି ଲେଖିଦେଲେ ଡେସିମିଟର ଡେକାମିଟର ମିଶିଯିବେ। ହେକ୍ଟୋରେ ହେକ୍ଟୋ ମି ସର୍ଟରେ, କିଲୋରେ କିଲୋ ମି, କିଲୋ ମିରେ କିମି। ଏଇଟାକୁ ମନେ ରଖିବ। ଆଉ ଯଦି ବଡ଼ରୁ ଛୋଟକୁ ଯିବ, ଉପର ବାଟେ ଯିବ, ଉପର ବାଟେ ଯିବ, 10 10 ଗୁଣି ଗୁଣିକି ଯିବ, 10 10 ଗୁଣି ଗୁଣିକି ଯିବ। ଫେରିବ ଯେତେବେଳେ ଛୋଟରୁ ଏପଟେ ବାମ ପଟେ ଛୋଟ ଏକକ, ଡାହାଣ ପଟେ ଏଣିକି ଡାହାଣକୁ, ଯେତେ ଡାହାଣକୁ ଯିବ ବଡ଼ ଏକକ। ତଳ ବାଟେ ଖସିବ ଯେତେବେଳେ, ଫେରିବା ବାଟ ଏଇପଟେ, ଫେରିବା ବାଟ ଏଇପଟେ। ସବୁ ତଳ ବାଟେ ଫେରିଲା ବେଳେ 10 10 ହରାଯିବ, 10 10 ସବୁଥିରେ ହରିବ। ଉପର ବାଟେ ଗଲେ 10 10 ଗୁଣିବ। ପିଲାମାନେ, ଆଜିର ଭିଡ଼ିଓ ଏଇଠି ଶେଷ ହେଇଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି କହିବ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଲାଇକ୍ କରିବ। ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବ ନାହିଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।